ଭାଇରେ, ଆଜି କଣ ହବ ଏଠି? ରେନ୍ କେମିତି ଲାଗୁଛି? ମୋ ସକାଳୁ ମୋ ଅବସ୍ଥା ପୁରା ଢିଲା ହେଇଯାଇଥିବ ରେ ଭାଇ। ତ ଭାଇ ଏବେ ଦୁଃଖିତ ଅଛନ୍ତି। ତ ୟାର ତାଙ୍କ ଗର୍ଲଫ୍ରେଣ୍ଡ ଏବେ ତାଙ୍କୁ ଛାଡ଼ି ଏବେ ଚାଲିଯିବେ ୟାର। ହଁ ବଡ଼ାଇ, କ'ଣ ଚଲେଇଛ? କ'ଣ ଶୋଇବନି? ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ୟାର। ତ ୟାର ଭିଡ଼ିଓ ବି ଏବେ କିଛି ଦିନ ହେଲା ପୋଷ୍ଟ କରିନି ୟାର, ବହୁତ ଦୁଃଖିତ ୟାର। ୟାର ଟାଇମ୍ ବି ହେଉନି ୟାର ଭିଡ଼ିଓ ବନେଇବା ପାଇଁ। ତ ୟାର ଆଜି ମୋ କହିବା କଥା ହେଲା ୟାର, ଆଜି ଆମେ ଏମିତି ଗୋଟେ ଜାଗାରେ ଫସିକି ଅଛୁ, କୁହନି। ଫସିକି ମାନେ ସେମିତି କିଛି ନାହିଁ ୟାର, ଗୋଟେ ସାଙ୍ଗ ରୁମ୍କୁ ଯାଇଛୁ ୟାର। ତ ବର୍ଥଡ଼େ ସବୁ ଛିଡ଼ିଲା, ଗୋଟେ ସାଙ୍ଗର ବର୍ଥଡ଼େ ହେଉଥିଲା, ବର୍ଥଡ଼େ ସବୁ ଛିଡ଼ିଲା ୟାର। ତ ୟାର ଶୋଇବୁ କେଉଁଠି ୟାର? ବହୁତ ଟାଇମ୍ ବି ହେଲାଣି ୟାର, ଟାଇମ୍ ହେଲା 11ଟା ହେଲାଣି ୟାର। ଏବେ ରୁମ୍କୁ ଯିବାକୁ ବି ଟାଇମ୍ ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ ଏବେ ବର୍ତ୍ତମାନ। ଦେଖନ୍ତୁ ଆମ ପିଲାମାନେ ସବୁ କେମିତି ଶୋଇଛନ୍ତି ବର୍ତ୍ତମାନ। ଆମେ ଗୋଟେ ଆସିଛୁ, ଗୋଟେ 5-7 ଜଣ ଖଣ୍ଡେ ଆସିଛୁ, କିନ୍ତୁ ୟାର ଏଠି ଆସିଲା ପରେ ଦେଖିଲୁ ଯେ ଗୋଟେ ଫ୍ୟାନ୍ ଗୋଟେ ଚାଲୁନି ୟାର। ଏକାନି ଫ୍ୟାନ୍ ଚାଲିଛି ଗୋଟେ, ଦେଖନ୍ତୁ ଦୁଇଟି ଫ୍ୟାନ୍, ଗୋଟେ ଫ୍ୟାନ୍ ଚାଲିଛି ଆଉ ଗୋଟେ ଫ୍ୟାନ୍ ଚାଲୁନି। ତ ୟାର ମଶା ପ୍ରବଳ ଚୋବେଇଲାଣି ୟାର, କ'ଣ କରିବା କିଛି ଜାଣି ହେଉନି। ତ ଭାବିଛୁ ଆଜି କେମିତି କେଉଁଠି ଶୋଇବୁ ୟାର। ଖାଇକି ପଳେଇ ଆସିଛୁ, ଖାଇବା ଟେନସନ୍ ନାହିଁ, ଶୋଇବୁ କେଉଁଠି ୟାର? ତ ସେଥିପାଇଁ
No, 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 no.
ସବୁ Tension, ସବୁ ପିଲାମାନେ ଶୋଇଛନ୍ତି ଏବେ। ତ ଏ ପିଲା ଆମ ତାଙ୍କ ମାଣ୍ଡୁ ପାଇଁ ଗୋଟେ ଚଲେଇଛନ୍ତି ଖେଳ ଯେ ୟାର ମୋତେ କହିଲା, ତୋ ମାଣ୍ଡୁର ଫଟୋ ଦେଖା, ଆଉ ମୁଁ ତୋ ମାଣ୍ଡୁ ଆଉ ତୋର ଫଟୋ ଗୋଟେ ଆଙ୍କିବି। ମୁଁ ତାକୁ କହିଲି ୟାର, ମୋ ମାଣ୍ଡୁ ବର୍ତ୍ତମାନ ପାଇଁ କେହି ବି ନାହିଁ। ତ ୟାର ମୁଁ ତାକୁ କହିଲି ଫଟୋ ବନେଇବାକୁ କିଛି ଦରକାର ନାହିଁ ୟାର, ସେ ମୋ ହୃଦୟରେ ଅଛି, ଆଜି ନହେଲେ ସେ ମୋ ପାଖକୁ କାଲିକି ଆସିବ ୟାର। ତ ଏମିତି ଗୋଟେ ସିଷ୍ଟମ୍। ତ ୟାର ବହୁତ ଟେନସନ୍ ୟାର। ଦେଖନ୍ତୁ ଆମ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଅଛି ୟାର, ସବୁ ପିଲାମାନେ ସବୁ ଶୋଇଛନ୍ତି ୟାର। ତ ୟାର ଶୋଇବୁ କେଉଁଠି, କେମିତି ଆଜି ରାତିଟା କଟିଲେ ଆମେ ଯିବୁ ଆମ ବାହାର ରୁମ୍କୁ? ତ ୟାର ବହୁତ ବହୁତ ଟେନସନ୍ ୟାର। ତ ୟାର ଚାଲନ୍ତୁ ବାହାରକୁ ଟିକେ ଯିବା। ଭାଇ, ଆମ ରୁମ୍ ଯେମିତି ଏଇ ରୁମ୍ ବି ସେମିତିକା। ତ ୟାର ସମସ୍ତେ କହୁଛନ୍ତି ସେମିତିକା। ତ ୟାର ଆଜି ଶୋଇବୁ କେଉଁଠି, ଖାଇବୁ କେଉଁଠି? ନା ଖିଆ ସରିଲାଣି ୟାର, ଶୋଇବୁ, ଶୋଇବାଟା ହିଁ ପଡ଼ିଛି। ତ ପିଲାମାନଙ୍କର ଚିନ୍ତା କିଛି ନାହିଁ, ଖାଲି ଯାହା ମାଣ୍ଡୁ ସହିତ ସିଏ ପୁରା କଥା ହେଇ ଚାଲିଲା ୟାର। ତ ୟାର ପ୍ରକୃତ କଥା ହେଲା ମୋ କଥା ଭାଇ, ଯଦି ନିଦ ମୋତେ ନହେଲା ନା, ତ ୟାର ମୋ ମୁଣ୍ଡ ପୁରା ଟେନସନ୍ ହେଇଯିବ ୟାର। 12 ଘଣ୍ଟା କାମ କରିକି ଆସିବ ୟାର, ଯାହା ବି ୟାର ଶୋଇବନି, ନ ଶୋଇଲେ ଭଲ ଲାଗିବ ୟାର? ସେଇମାନଙ୍କର ମାଣ୍ଡୁ ଫାଣ୍ଡୁ ଅଛି ୟାର, ସେଇମାନେ କଲ୍ ଫୋନ୍ ଆଡ଼ଜଷ୍ଟ କରିଦେଉଛନ୍ତି ୟାର। ତ ୟାର ମୋ ମାଣ୍ଡୁ ତ କିଏ ନାହିଁ ନା, ଆପଣମାନେ ଜାଣିଥିବେ। ତ ୟାର ବର୍ତ୍ତମାନ ପାଇଁ ପାଖରେ କିଏ ନାହିଁ ୟାର, ଏମିତି କଥା। ତ ଯେଉଁ କହୁଛନ୍ତି ହନୁମାନ, ହନୁମାନ ଯେମିତି ବର୍ତ୍ତମାନ ପାଇଁ ମୁଁ ଏବେ ସେମିତି ହେଇଯାଇଛି ୟାର, ଖାଉଛି ପିଉଛି ବିନ୍ଦାସରେ ବଞ୍ଚୁଛି। ତ ସେମିତି କଥା ୟାର, କ'ଣ କରିବା, ଶୋଇବା କେଉଁଠି, ଟେନସନ୍ ୟାର। ତ ୟାର କ'ଣ କରିବା ୟାର, କୋଉଠି?
ହାଏ ଫ୍ରେଣ୍ଡ।
ତ ଭାଇ ଗୋଟେ କ'ଣ କହିବାକୁ ଆସିଲେଣି।
ଆଜି ଆସିଥିଲି ଚିତ୍ର ଆମ ରୁମକୁ, ତ ବହୁତ ଗହଳି ଅଛି, ତ ରୁମରେ ଜାଗା ହଉନି। ତ ଆଜି ଗୋଟେ ନୂଆ ଇନୋଗ୍ରାମ, ଆଜି ଶୋଇବୁ। ତ ବାହାରୁ ଚାଲ ଦେଖିବା ଆଜି କୋଉଠି ଶୋଇବୁ।
ଆରେ ଭାଇ, ଆଜି ଆମେ ଗୋଟେ ଭାଇ ଅଲଗା ଜାଗାରେ ଶୋଇବା। ମୁଁ ନାହିଁ, ମୁଁ ବାଦଲ ଗୟା ଏମିତି ଗୋଟେ ତିନି ଚାରି ଜଣ। ତ ଭାଇ ଗୋଟେ ଚାଲ ଯିବା। ଭାଇ ମୁଁ ଯୋଉ ହସ କୁହନା ଭାଇ, ଆସନ୍ତୁ ଦେଖିବା। ତ ୟାର ଚାଲନ୍ତୁ ଯିବା କୋଉଠି ଶୋଇବା ଯୋଉ କହିଥିଲି। ଏ ଭାଇ ଆମକୁ ଡାକିଛନ୍ତି। ଏ ଭଗବାନ, କଣ ଶୁଣିବ ରେ ଭାଇ। ଭାଇ ଦେଖନ୍ତୁ ଖାଲି ଲୋକେସନଟା ଦେଖନ୍ତୁ ୟାର, କୋଉଠି ଆପଣଙ୍କୁ ଦେଖେଇବି।
No, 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 no.
ମାନେ ଆମେ ଆଜି ଏଠି ଶୋଇବୁ, ଠିକ ଅଛି, ଏଠି ଶୋଇବୁ। ଏଇ ମସୁରୀ, ଏଇ ଯୋଉ ମସୁରୀ ଦେଖୁନାହାନ୍ତି ଆପଣ, ମାନେ ଯୋଉ କୋଉଠି ନଦୀ ଯେତେବେଳେ ଆମେ ମାଛ ଧରି ଯିବା ନା, ଏମିତି ମସୁରୀ ଧରି ଯାଉଛନ୍ତି ଆମେ। ତ ୟାର ଏଇ ମସୁରୀରେ ଆଜି ମାନେ ଚାରି ଗତି ବାନ୍ଧା ହବ, ଆମେ ସେଇ ଭିତରେ ଶୋଇବା। ଯିଏକି ମାନେ ଯୋଉ ଗୋଟେ କଥା ବି ଗୋଟେ ମନେ ପଡ଼ିଲା ୟାର, ଯୋଉ ବାହାଘର ପରେ ଚଉଠି ରାତି ହଉଛି ୟାର, ସେମିତି ଶୋଇବା। ଭାଇ ଗୋଟେ କ'ଣ କହିବେ ଭାଇ, ଆମେ କୋଉଠି ଶୋଇବୁ ଆଜି?
ଆଜି ଆମେ ପୁରା ଆମର ବାଲକୁନିରେ ଶୋଉଛୁ। ଆଜି ମଛା ଲାଗୁଛି ବୋଲି ମସୁରୀ ଟାଙ୍ଗି ଶୋଉଛୁ। ଆଜି ପୁରା ଚଉଡ଼ା ଦେହ ଆଜି ପୁରା।
ଭାଇ, ସତ କହିବ ଗୋଟେ କଥା, ମିଛ ନାହିଁ, ସତ ଗୋଟେ। ଭାଇ କଥା କ'ଣ କହିବି ଭାଇ?
ହଁ।
ଭାଇ ଗୋଟେ ହାର୍ଟ ଲଭ୍ ଅଛି ଏବେ ବର୍ତ୍ତମାନ ପାଇଁ। ଆଉ ଭାଇ ଏବେ ଦୁଃଖିତ ଅଛନ୍ତି। ତ ୟାର ତାଙ୍କ ଗର୍ଲଫ୍ରେଣ୍ଡ ଏବେ ତାଙ୍କୁ ଛାଡ଼ି ଏବେ ଚାଲିଯିବେ ୟାର। ତ ତାଙ୍କେ କାମ କରୁଛନ୍ତି, ତାମିଲନାଡ଼ୁରେ କାମ କରୁଛନ୍ତି। ତ ୟାର ତାଙ୍କେ ଛାଡ଼ି ଚାଲିଯିବେ, ମାନେ ତାଙ୍କ ଡିପାର୍ଟମେଣ୍ଟ ଚେଞ୍ଜ ହେଇଗଲା, ତ ତାଙ୍କେ ଚେନ୍ନାଇ ପଳେଇବେ। ସେଥିପାଇଁ ୟାର ରୁହା ବାଳ, କାହିଁ ଏମିତି ଖାଲିସ? ତ ୟାର ସତ କଥା ଗୋଟେ, ତ ତାଙ୍କେ ପଳେଇବେ। ତ ୟାର ପଳେଇବ ତ ଖୋଲା କଥା ହେଇ ତାଙ୍କ ଆଖିରୁ ଲୁହ ମୁଁ ଫାର୍ଷ୍ଟ ଟାଇମ୍ ବୋଲି ଦେଖିଲି, ତ ବହୁତ ଦୁଃଖ ଲାଗିଲା ୟାର। ତ ଆରେ ଭାଇ ରେ ୟାର, ଦେଖ ୟାର, ଦେଖ ଏ ଭାଇ କ'ଣ କଲାଣି, ଦେଖ ଇଆଡ଼େ ମାରି ପକେଇଲାଣି ରେ ଭାଇ। ଏ ଭଗବାନ, ଏ ଭାଇ, ମୁଁ ଟିକେ ଭିତରେ ପଶିଯିବି ଦେଖିବା। ଏ ଭଗବାନ, ଭାଇ, ସତ କହିବା, ମିଛ କହିବାନି, ଏଇଟା କେମିତିକା ଦେଖାଯାଉଛି? ମୁଁ ଟିକେ ଶୋଇଯାଏ ଭାଇ। ସତ କହିବ, ମୁଁ ଏତେ ଖୁସି, ମାନେ ମୁଁ କେବେ ଏମିତି ଶୋଇନଥିଲି ଭାଇ। ଆଜି ଫାର୍ଷ୍ଟ ଟାଇମ୍ ବୋଲି ଶୋଇବି। ରୁହ, ବାହାରକୁ ଯିବା। ଏ ଭଗବାନ, ଏ ଭଗବାନ!
No, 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 no.
ଭାଇ, ପୁରା ଏଇଟା ପୁରା ଫୁଲ ଯେତେବେଳେ ପଟି ଫଟି ସବୁ ପକା ହବ, ତାପରେ ଆପଣମାନେ ସେତେବେଳେ ଦେଖିବେ, ମାନେ ବହୁତ ବହୁତ ଭଲ ଦେଖାଯିବ। ଆଜି ନାଇଁ ଆକେ ପ୍ରାୟ ଗୋଟେ 15 ଦିନ ହେଲା ଶୋଉଛନ୍ତି ଏଠି। ତ କହୁଛନ୍ତି କ'ଣ ମଶା ପ୍ରୋବ୍ଲେମ୍ ଯୋଗୁଁ, ମଶା ଜଗୁଛି ବୋଲି ବାହାରେ ଶୋଉଛନ୍ତି। କିନ୍ତୁ ମୋ ପାଇଁ ଇଏ ଫାର୍ଷ୍ଟ ଟାଇମ୍ ୟାର। ସତ କଥା, କେମିତି ନିଦ ହବ ମୁଁ ଜାଣିନି ୟାର। ଏ ବଡ଼ ଭାଇ କ'ଣ ଗୋଟେ ଖୋଜୁଛନ୍ତି? ବଡ଼ ଭାଇ, କ'ଣ ଖୋଜୁଛ କି?
ରସି ବାନ୍ଧିବାକୁ ପଡ଼ିବ, ମଛା ଲାଗିବ।
ଦଉଡ଼ି ନାହିଁ, ସେଥିପାଇଁ ଖୋଜା ଚାଲିଛି ଭାଇର। ଭାଇ, ଏ ବଡ଼ ଭାଇ ଇଆଡ଼େ କ'ଣ ଗୋଟେ କ'ଣ କରୁଛନ୍ତି। ଚାଲନ୍ତୁ, ଆଉ ବାକି ରୁମ୍ ପିଲାକୁ ଆମେ ଡାକିକି ଆଣିବା, ଚାଲନ୍ତୁ। ତ ୟାର ବାକି ପିଲା ତ ଆସିବେନି, ଆଉ କିଏ ଜଣେ ଆସିବ। ଆରେ ଭାଇ, କବାଟ ଖୋଲ ବଡ଼ ଭାଇ। ଏ ବାପରେ, କ'ଣ କରୁଛନ୍ତି ଏବେ? କବାଟ ମତେ ଦେଇଦେଲେ କି? ଏ ଭାଇ, ଭୂତ ଆଇଲାଣି।
No, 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 no.
ଏ ଭାଇ, ଭାଇ ରେ, ଭାଇ ଶୋଇବେ ସେଥିପାଇଁ। ଭାଇ, କ'ଣ ଚଲେଇଛ କାଲି ସେତେବେଳୁ? କ'ଣ ଚଲେଇଛ ଟିକେ କହିବେ କି? ହଁ ବଡ଼ ଭାଇ, କ'ଣ ଚଲେଇଛ? କ'ଣ ଶୋଇବନି କି? ଆସ, ସିଏ ତମ ସେ ପଟି ଫଟି ପାରା ହେଲାଣି, ସିଆଡ଼େ ତକିଆ ଫକିଆ ଦିଆ ହେଲାଣି, ଆସୁନ ଶୋଇବା, ନିଦ ଆସିଲାଣି। ହଁ, କ'ଣ ଭାଇ, କ'ଣ କହିଲେ?
ଯିବା ଯିବା।
ଯିବା ଯିବା। ବଡ଼ ଭାଇ ଆଉ ଟିକେ ଟିକେ ପରେ ଆସିବେ ବୋଲି କହୁଛନ୍ତି। ତ ସେ ବଡ଼ ଭାଇ ପୁଣି ଆଉ ଗୋଟେ ବଡ଼ ଭାଇ ଆମର ଆସିଲେଣି। ହାଇ ହାଇ ଗାଇସ୍, କେମିତି ଅଛ? ତ ବଡ଼ ଭାଇ ଏଇ ରୁମ୍ ପିଲା, ତ ୟା ଡ୍ୟୁଟି ତାଙ୍କେ ଯାଇଥିଲେ, ଏବେ ଆସିଲେ। ତ ୟାର ଫିଷ୍ଟ ତ ସରିଲାଣି, ସବୁ ପାର୍ଟି ତ ସରିଲାଣି, ବଟି ତ ଗଲାଣି। ତ ୟାର ବଡ଼ ଭାଇ, ତମେ ଯୋଉ ଏଠି ଯୋଉ ପାରା ଯୋଉ ଶୋଉଛ, ତମେ ସେଠି ଯୋଉ ମସୁରୀ ଯେମିତି ତାଙ୍କେ ଯୋଉ ଚାରିପଟେ ବାନ୍ଧିଲେ, ସେ କଣ ଶୋଉଛ ତମେ?
ନାଇଁ, ମୁଁ ଆମର ଶୋଉଛନ୍ତି ରୁଦ୍ର ଭାଇ, ତୋଫାନ ଭାଇ ଆଉ ଗୟା ଭାଇ।
ଆଉ କିଏ ଶୋଉଛନ୍ତି? ଭାଇ, ୟା ତିନି ଜଣ ଶୋଉଛନ୍ତି। ଆଜି ମୁଁ ମିଶି ଚାରି ଜଣ ଆମେ ଶୋଇବୁ। ଏ ବାପରେ, କେମିତି ସକାଳ ପାଇବ ମୁଁ ଜାଣିନି। ଏ ଭଗବାନ। ଭାଇ, ଆମର ଲାପଟପ୍ ଧରି ବହି ପଡ଼ିଲାଣି। ଆରେ ଭାଇ, ଆରେ ଶୋଇବା, ଆରେ ବେଗି, ଆରେ ନିଦ ଆସିଲାଣି ଭାଇ। ଆରେ ୟାର, ସେ କମ୍ପାନୀ କାମ ଖାଲି ଯେତେବେଳେ ଦେଖିବ ୟାର, କମ୍ପାନୀ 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 କାମ। ଆରେ ଭାଇ, ଏ ଭାଇ, ଶୋଇବୁ, ଆସୁନୁ, ମୋ ନିଦ ଆସିଲାଣି। ଆରେ ମୋତେ ପ୍ରବଳ ନିଦ ଆସିଲାଣି। ଏଇ ମାନେ କମ୍ପ୍ୟୁଟର, ମୋବାଇଲ ଫୋବାଇଲ, ଏ ବୋପା ମା, ମୋତେ ଟେନସନ୍ କରିଦେଲେଣି ଭାଇ। ପ୍ରବଳ ନିଦ ଭାଇ, ମୋତେ ପ୍ରବଳ ନିଦ। ଏଇ ଯା ଘୁଡ଼ି, ଏ ଯା, ପଟି ଫଟି ପାରିବୁ ଯା। ଭାଇରେ, ଆଜି ଏଠି ଶୋଇବାକୁ ପଡ଼ିବ ମତେ। ଭାଇକି ଦେଖନ୍ତୁ, ଭାଇ ପୁରା ଏକ୍ସରସାଇଜ ଅଛି ଝାଡ଼ୁରେ। ବଡ଼ ଭାଇ ପଟି ପକେଇବେ। ପଡ଼ିଲା ପାଲା, ପଟି ପଡ଼ିଲା। କ'ଣ ଆଉ କ'ଣ କରିବ? ଏ ବଡ଼ ଭାଇ, ତକିଆ ମୋ ପାଇଁ ପକେଇବ ତ? ଠିକ୍ ଅଛି। ବଡ଼ ଭାଇ, କେମିତି ନିଦ ହବ ମୁଁ ସେ କଥା ଜାଣିନି ୟା, ସତ କଥା ମୁଁ କହୁଛି। ତ ୟା ଯଦି ନିଦ ଭାଙ୍ଗିଲା ନା ମାରାଣ, ମୁଁ ଇଆଡ଼େ ଇଆଡ଼େ ପଳେଇବି, ସତ କଥା କହୁଛି। ଆଉ ତମ ରୁମ୍କୁ କେବେ ବି ଆସିବିନି ଭାଇ ରେ। ଫାର୍ଷ୍ଟ ଟାଇମ୍ ବୋଲି ଆସିଛି ରୁମ୍କୁ ରେ ଭାଇ। ପଲ୍ଲୀପାଟ କ'ଣ କରିବା ୟାର, ବେଳେବେଳେ ଏମିତି ହେବାକୁ ପଡ଼ିବ ଭାଇ, କ'ଣ କରିବା, ଭାଗ୍ୟଟା ବା ସେମିତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ନିଦ ଆଇଲାଣି ରେ ଭାଇ ରେ, ଆଜି କ'ଣ ହବ ଏଠି? ରେଡ୍ କେମିତି ଲାଗୁଛି? ମୋ ସକାଳୁ ମୋ ଅବସ୍ଥା ପୁରା ଢିଲା ହେଇଯାଇଥିବ ରେ ଭାଇ। ଏ ଭଗବାନ, ସକାଳ କେତେବେଳେ ପାଇବ? ବଡ ଭାଇ, କଣ ଟିକେ କୁହ, କୁହ ଇଆଡ଼େ।
ଆମେ ଆଜି ଖସିଗଲେ, ଦେଖାଯାଉ କଣ ହଉଛି।
ଭାଇ, ମୋର ଅଭ୍ୟାସ ନାହିଁ ଶୋଇବାରେ, ଆଜି ଫାର୍ଷ୍ଟ ଟାଇମ୍ ବୋଲି ଶୋଉଛି ୟାର, ଦେଖିବା କଣ ହଉଛି।
ଆମର ଅଭ୍ୟାସ ଅଛି।
ହାଇ ଗାଇସ୍, ତ ୟାର ବର୍ତ୍ତମାନ ପାଇଁ ଏବେ ସବୁ ସରିଲା ଆମର, ସମସ୍ତେ ଶୁନଶାନ, ଏବେ ସମସ୍ତେ ଶୋଉଛନ୍ତି। ତ ୟାର
ବର୍ତ୍ତମାନ ରାତି 12ଟା ଅଧେ ହେଇଗଲାଣି ଏବଂ ଆମର ମସୁରୀ ଫସୁରୀ ଲଗେଇ ଦେଇଛୁ। ଆମେ ଏବେ ଶୋଉ ଭାଇ। All member, all friends, good night.
ତ ୟାର ମୋତେ ନିଦ ହବ ନା ନାହିଁ ମୋତେ ଡାଉଟ୍ ଲାଗିଲାଣି ଏବେଠୁ। ତ ୟାର ଦେଖିବା, ମୁଁ ଆପଣଙ୍କୁ ସବୁ ଦୃଶ୍ୟ ସକାଳୁ ଦେଖେଇବି। ତ ୟାର ରାତି ଏବେ ଅଛି ନା, ତ ଆପଣଙ୍କୁ କେମିତି ଗୋଟେ ଦେଖାଯାଉଥିବ, ସକାଳୁ ମୁଁ ଦେଖେଇବି ୟାର। ଗୁଡ୍ ନାଇଟ୍ ୟାର, bye bye, love you all. ବର୍ତ୍ତମାନ ପାଇଁ ଆମ ନିଦ ଭାଙ୍ଗିଲା। ବାପରେ, କି ନିଦରେ ଭାଇ, କୁହନି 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 ଭାଇ, ମୁଁ ଆଉ ଆଖି ଖୋଲିନି, ଫଟେଇକି ଶୋଇଛୁ ଆଜି।
ଶୁଭୁନି।
ଦେଖନ୍ତୁ, ପୁରା ସକାଳ ପାଇଗଲାଣି।
ବେଶୀ ଭାଇ ରହିବି। ଆଁ।
ଟାଇମ୍ ଭାଇ 5:31। ପୁରା ସକାଳ ପାଇଗଲାଣି।
5ଟା 31 ହେଇଯିବ।
ହଁ, ପୁରା ସକାଳ ପାଇଲାଣି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ।